ଜୟ ଜଗନ୍ନାଥ। ଶାରଦୀୟ ନବରାତ୍ରର ସପ୍ତମ ଦିବସରେ ମା ଦୁର୍ଗାଙ୍କର ସପ୍ତମ ସ୍ୱରୂପ ମା କାଳରାତ୍ରିଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 9 ତାରିଖ ବୁଧବାର, କନ୍ୟା 24 ଦିନ। ସୂର୍ଯ୍ୟ ଅଛନ୍ତି କନ୍ୟା ରାଶିରେ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ 12ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ମୂଳା ନକ୍ଷତ୍ର ଅହୋରାତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 43 ମିନିଟ୍ 17 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 24 ମିନିଟ୍ 57 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ଦିନ 12ଟା ବାଜି 5 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି ମଙ୍ଗଳ ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧରେ ଅଛି ଷଷ୍ଠୀର ଏକୁଦ୍ଦିଷ୍ଟ ଓ ସପ୍ତମୀର ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନିମ୍ବ ଏବଂ ଦିନ 12ଟା ବାଜି 5 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଅଟେ। ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ ନିଷେଧ ଅଟେ ଓ 12ଟା ବାଜି 5 ମିନିଟ୍ ପରେ ସପ୍ତମୀ ତିଥି ଲାଗୁଥିବାରୁ ତାହା ତାଳ ଭକ୍ଷଣ ନିଷେଧ ଅଟେ। ଆଜି ମହାସପ୍ତମୀ ପୂଜା ଆରମ୍ଭ। ଯେଉଁ ପୀଠରେ 3 ଦିନ ଧରି ପୂଜା ହୋଇଥାନ୍ତି, ସେଠାରେ ତ୍ରିଦିନ ପୂଜା ଆରମ୍ଭ। ଶ୍ରୀମନ୍ଦିରରେ ମହାସପ୍ତମୀ ପୂଜା, ମୃଣ୍ମୟୀ ଦେବୀଙ୍କ ବିଲ୍ୱାଧିବାସ, ପୀଠଦେବୀ, ଗୃହଦେବୀ ଓ ବିମଳା ପୀଠେ ସପ୍ତମ୍ୟାଦି ତ୍ରିଦିନାତ୍ମକ ପୂଜାରମ୍ଭ। ତପଷଷ୍ଠୀ, ଗୋପବନ୍ଧୁ ଜୟନ୍ତୀ। ଚାଲନ୍ତୁ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 33 ମିନିଟ୍ ମଧ୍ୟେ, 7ଟା ବାଜି 21 ମିନିଟ୍ରୁ 8ଟା ବାଜି 10 ମିନିଟ୍ ମଧ୍ୟେ, ଦିନ 10ଟା ବାଜି 30 ମିନିଟ୍ରୁ 12ଟା ବାଜି 57 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 9 ମିନିଟ୍ରୁ 6ଟା ବାଜି 57 ମିନିଟ୍ ମଧ୍ୟେ, 8ଟା ବାଜି 33 ମିନିଟ୍ରୁ 12ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ତେବେ ଦେଖିବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 6ଟା ବାଜି 33 ମିନିଟ୍ରୁ 7ଟା ବାଜି 21 ମିନିଟ୍ ମଧ୍ୟେ, 1ଟା ବାଜି 45 ମିନିଟ୍ରୁ 4ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଦିନ 8ଟା ବାଜି 39 ମିନିଟ୍ରୁ 10ଟା ବାଜି 6 ମିନିଟ୍ ମଧ୍ୟେ। ବାରବେଳା ଦିନ 11ଟା ବାଜି 33 ମିନିଟ୍ରୁ 1ଟା ମଧ୍ୟେ। କାଳରାତ୍ରି ରହିଛି 2ଟା ବାଜି 39 ମିନିଟ୍ରୁ 4ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଥିବେ କିମ୍ବା ଯାତ୍ରା ଗମନ କରୁଛନ୍ତି, ତାହେଲେ ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ। ଦେଖିବେ, ତାହା ବିନା ବାଧା ବିଘ୍ନରେ କାର୍ଯ୍ୟଟି ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ସେବା ପୂଜା, ବୃଷ ରାଶି ଦେହ କଷ୍ଟ, ମିଥୁନ ରାଶି ବନ୍ଧୁ ସୁଖ, କର୍କଟ ରାଶି ଦୁର୍ଘଟଣା, ସିଂହ ରାଶି ମାନହାନି, କନ୍ୟା ରାଶି କଳହ ଯୋଗ, ତୁଳା ରାଶି ଘାତଚନ୍ଦ୍ର, ବିଛା ରାଶି ଆଶାବାଦୀ, ଧନୁରାଶି ଶ୍ରୀଚନ୍ଦ୍ର, ମକର ରାଶି କାର୍ଯ୍ୟହାନି, କୁମ୍ଭ ରାଶି ଘାତଚନ୍ଦ୍ର, ମୀନ ରାଶି ପରିଶ୍ରମ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।